Hello and welcome to Education for All, and ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କେମିତି ଅଛନ୍ତି ପିଲାମାନେ? ତ ଆଜି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା। ତ ଟପ୍ 20 କ୍ୱେଶ୍ଚିନ୍ ନେଇକି ଆସିଛି ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ ଓରିଏଣ୍ଟେଡ଼। ଆପଣ ଦେଖିପାରୁଥିବେ, କ୍ଲିଅର୍ ଟପ୍ 20 କ୍ୱେଶ୍ଚିନ୍। ତ let's start. Okay. Who were the first European to make their settlement in Odisha? ମାନେ କିଏ ପ୍ରଥମ ସେଟଲମେଣ୍ଟ ଇନ୍ ଓଡ଼ିଶାରେ କରିଥିଲେ? ମାନେ କିଏ, ମାନେ କେଉଁ ଇଂରେଜମାନେ ଯେଉଁ ଆସିଥିଲେ, ଇଂରେଜମାନେ ଆସିଥିଲେ, ପର୍ତ୍ତୁଗିଜ ମାନେ ଆସିଥିଲେ, କିଏ କରିଥିଲେ? ପିଲାମାନେ କୁହ, ପିଲାମାନେ କହିବା ପାଇଁ ଟ୍ରାଏ କର। Who were the first European to make settlement in Odisha? Option A Portuguese, B Britisher, C Dutch, D French. What is your correct answer? The correct, let's see. Correct answer is option A, Portuguese. Okay, Portuguese ମାନେ ହେଉଛନ୍ତି ପ୍ରଥମ, ଯିଏକି ପ୍ରଥମ ସେଟଲମେଣ୍ଟ। ଯେତେବେଳେ ପର୍ତ୍ତୁଗିଜର ପର୍ତ୍ତୁଗାଲ ମାନେ କେବେ ଆସିଥିଲେ ନା 1498 ବେଳେ ଭାସ୍କୋଡାଗାମା ଆସିଥିଲେ ନା, ଭାସ୍କୋଡାଗାମା। ତ ତାପରେ ପରେ ଏମାନେ ହିଁ ପ୍ରଥମ ଇଂରେଜ ମାନେ ପ୍ରଥମ ୟୁରୋପିଆନ୍ ଥିଲେ ଯେଉଁମାନେ କି ଆସିଥିଲେ ପ୍ରଥମ। ତ ସେମାନେ ହିଁ ଓଡ଼ିଶାକୁ ପ୍ରଥମ ହିଁ ଆସିଥିଲେ, କିନ୍ତୁ ବହୁତ ପାୱାରଫୁଲ୍ ନଥିଲେ ସେମାନେ, ବ୍ରିଟିଶର ଠାରୁ ଟିକେ କମ୍ ପାୱାରଫୁଲ୍ ଥିଲେ। ତ ସେମାନଙ୍କର ସେଟଲମେଣ୍ଟ ବି ବହୁତ ଲଙ୍ଗ୍ ଟାଇମ୍ ହେଇପାରିନଥିଲା। ଯେତେବେଳେ ବ୍ରିଟିଶ ପାୱାର ବଢ଼ିଗଲା, ତାପରେ ପର୍ତ୍ତୁଗିଜ ପାୱାର ଧୀରେ ଧୀରେ କମିଗଲା ଓଡ଼ିଶାରୁ ମଧ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, under which governor general, sorry government କହୁଥିଲି, rule was first established in Odisha? Under which Governor General British rule was first established in Odisha? କ'ଣ ହେବ ଏହାର answer? Lord Dufferin, Lord Wellesley, Lord Linlithgow, Robert Clive. ଏହାର କ'ଣ ହେବ ସଠିକ୍ ଆନ୍ସର୍? ପିଲାମାନେ ସମସ୍ତେ କହିବା ପାଇଁ ଟ୍ରାଏ କରନ୍ତୁ, ଚିନ୍ତା କରନ୍ତୁ କ'ଣ ହେବ। Under which Governor General British rule was first established in Odisha? କ'ଣ ହେବ ଏହାର answer? Option D, Robert Clive. Option D is your correct answer. Okay, let's next question କୁ ଯିବା। Treaty of Deogarh, Treaty of Deogarh is related to କ'ଣ? Treaty of Deogarh କ'ଣ ହେଇଥିଲା, କ'ଣ ରିଲେଟେଡ୍ କରିଥିଲା? ସମ୍ବଲପୁର, ପୁରୀ, କଟକ, ଗଞ୍ଜାମ। କୁହନ୍ତୁ ପିଲାମାନେ, କ'ଣ ହେବ ଏହାର ଆନ୍ସର୍? କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି option C. Option C is your correct answer, option C, Cuttack. Okay, ତ ନେକ୍ସଟ ଯିବା। Harishpur, the region of first British settlement is in. ୟାର ମାନେ କ'ଣ ନା ହରିଶପୁର, ହରିଶପୁରର ମାନେ ବର୍ତ୍ତମାନର ହରିଶପୁର କେଉଁ ଜାଗାଟା ବୋଲି କହିବା ପିଲାମାନେ? ବର୍ତ୍ତମାନର ହରିଶପୁର, the region of first British, ମାନେ ବ୍ରିଟିଶ ମାନେ ଯେତେବେଳେ ବ୍ରିଟିଶ ମାନେ ଓଡ଼ିଶାକୁ ତାଙ୍କର ଫ୍ୟାକ୍ଟ୍ରି ସବୁ ବନାଉଥିଲେ କେଉଁ ଜାଗାରେ? ହରିଶପୁରରେ କରିଥିଲେ। ବଟ୍ ବର୍ତ୍ତମାନ ଯେଉଁ ହେଉଛି ସେଇଟା କେଉଁ ଜାଗା ବୋଲି କୁହାଯିବ? କେଉଁ ଜାଗା, କେଉଁ ଜାଗା ପିଲାମାନେ? ନା Harishpur, the region of first British settlement is in Jagatsinghpur district, Jagatsinghpur district, ଯେଉଁଟାକି Jagatsinghpur. Okay, option C is your correct answer. Okay, which historical event of Odisha has been termed as the first war of independence? ସମସ୍ତେ କହିବା ପାଇଁ ଟ୍ରାଏ କରନ୍ତୁ। Which historical event of Odisha has been termed as the first war of independence? କେଉଁ ହିଷ୍ଟୋରିକାଲ ଇଭେଣ୍ଟ ବା କେଉଁ ଐତିହାସିକ ଯେଉଁ ବିଦ୍ରୋହ ହେଇଥିଲା, କେଉଁଟା ୱାର୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ବୋଲି କହିବା ଆମେ? କୁହନ୍ତୁ ପିଲାମାନେ ସମସ୍ତେ। Option A, Battle of Buxar, option B, Paika Rebellion, ଆଉ Nanak famine option C, D Satya Mahima Dharma. What is your correct answer? କୁହନ୍ତୁ ପିଲାମାନେ। Option B is your correct answer, Paika Rebellion. Option B, Paika Rebellion. Paika Rebellion ଯେତେବେଳେ ହେଇଥିଲା, ମାନେ ପାଇକ ବିଦ୍ରୋହ, ସମସ୍ତେ ଜାଣିଥିବେ ପାଇକ ବିଦ୍ରୋହ କେବେ ହେଇଥିଲା ନା 1835ରେ ହେଇଥିଲା। ବକ୍ସି ଜଗବନ୍ଧୁ କରିଥିଲେ, ଏହାର ଲିଡର ନେଇଥିଲେ ପାଇକମାନଙ୍କର ବିଦ୍ରୋହ। ଏବଂ ପ୍ରଥମରୁ ଏହାର ଫଳାଫଳ କାହା ପାଇଁ ଆସିଥିଲା କହିଲେ ନା ଜୟ ରାଜଗୁରୁ। ଜୟ ରାଜଗୁରୁ ପ୍ରଥମ ଯିଏକି ମରିଥିଲେ, ଇଂରେଜମାନେ ତାଙ୍କୁ ଫାଶୀ ଦେଇ ଦେଇଥିଲେ। ଫାଶୀ ନାଇଁ, ଫାଶୀ ନାଇଁ, ବରଗଛରେ ତାକୁ ଚିରିକି ଚିରି ଦେଇଥିଲେ। କେତେ ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ ସେ ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। 1804 ମସିହାରେ, 1804ରେ ସେମାନେ ଜୟ ରାଜଗୁରୁ ପ୍ରଥମ କରି ଇଂରେଜମାନଙ୍କୁ ପ୍ରତିରୋଧ କରିଥିଲେ ଏବଂ ଫାଇନାଲି ତାଙ୍କୁ ମୃତ୍ୟୁବରଣ ମୃତ୍ୟୁ କରିଥିଲେ 1804 ମସିହାରେ, 1807ରେ। କ୍ଲିଅର ସମସ୍ତେ? ତ ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Who is considered as first martyr of freedom struggle against British rule in Odisha? ସମସ୍ତେ ଜାଣିଥିବେ ଏହାର ଅପସନ୍, ମୁଁ ଏବେ ବି ଆଲୋଚନା କରୁଥିଲି। Who is considered the first martyr of freedom struggle against British rule in Odisha? କ'ଣ ହେବ ପିଲାମାନେ? କ'ଣ ହେବ ପିଲାମାନେ? ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଜୟକୃଷ୍ଣ ରାଜଗୁରୁ ବା ଜୟ ରାଜଗୁରୁ। ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶା ମାଟିର ପିଲା, ପ୍ରଥମ ଇଂରେଜମାନଙ୍କୁ ପ୍ରତିରୋଧ କରିଥିବା ଲୋକକୁ ଆମେ କେମିତି ଭୁଲିପାରିବା? ତ ସମସ୍ତେ ଜାଣିଥିବେ। ତ ନେକ୍ସଟକୁ ଯିବା option. Who is called the great nationalist of Odisha during 1857 revolt in Odisha? Who, ଆଉ ଥରେ କ୍ୱେଶ୍ଚିନ୍କୁ ପଢ଼ୁଛି। Who is called the great nationalist of Odisha during 1857 revolt in Odisha? Option A, Jay Rajguru, option B, Bir Surendra Sai, option C, Surendra Das, option D, Bakshi Jagabandhu. What is your correct answer? Ask, tell me. ସମସ୍ତେ କହିବା ପାଇଁ ଟ୍ରାଏ କର। କ'ଣ ହେବ ୟାର ଭାବ ନା ବୀର ସୁରେନ୍ଦ୍ର ସାଏ, ଯେଉଁ ଯିଏକି ସମ୍ବଲପୁରର ଥିଲେ। ଇଏ doctrine of lapse ପାଇଁ ସେ ବିଦ୍ରୋହ କରିଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ସମସ୍ତଙ୍କୁ କହି ରଖୁଛି, ଚ୍ୟାନେଲଟି ଯଦି ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟି ଯଦି ଭଲ ଲାଗୁଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the head of the Satya Mahima Dharma? ଯେତେବେଳେ ଇଂରେଜମାନେ ତାଙ୍କର ଲିଟରେସିକୁ ଏଠି ଷ୍ଟାର୍ଟ କରିଦେଇଥିଲେ, ଚର୍ଚ୍ଚ ଫର୍ଚ୍ଚ ସବୁ କରିବାକୁ କରିଯାଇଥିଲେ, ସେତେବେଳେ ବିଭିନ୍ନ ଆମର ଲୋକାଲ ରିଲିଜିଅନ୍ ମାନେ ମୁଣ୍ଡ ଟେକିଥିଲେ। ସେଥିମଧ୍ୟରୁ ସତ୍ୟ ମହିମା ଧର୍ମ ଗୋଟିଏ। ତ ଦେଖିବା, ଅପସନ୍ କୁହନ୍ତୁ। ଏ ମହିମା ଗୋସାଇଁ, ବି ଢେଙ୍କାନାଳ, ସି ଦରା ବିଷୋୟୀ, D none of the above. What is your correct answer? Answer ଦିଅନ୍ତୁ ସମସ୍ତେ। Who was the head of the Satya Mahima Dharma? Option A is your correct answer, Mahima Gosai. Mahima Gosai. Okay. Who is associated with Ghumsur Uprising that took place in 1835? Who is associated with Ghumsur Uprising that took place in 1835? Option A, Chandan Hazuri, B Dora Bisoi, C Chakhi Khuntia, D Ramakrishna Samantasinghar. କ'ଣ ହେବ ଏହାର ଆନ୍ସର୍ ପିଲାମାନେ?
ସମସ୍ତେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। କ'ଣ ହେବ ଏହାର ଆନ୍ସର୍? ହେଉଛି ଦୋରା ବିଷୋୟୀ, ଅପସନ୍ ବି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରୁଥିବେ ଦୋରା ବିଷୋୟୀ। ତାପରେ ଆସିଥିଲେ ତାଙ୍କ, ସିଏ ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ଧରିଥିଲେ ସେତେବେଳେ, ତାପରେ ଆସିଥିଲେ ଚକରା ବିଷୋୟୀ। ତାଙ୍କୁ ଯେତେବେଳେ ଇଂରେଜମାନେ ଗିରଫ କରିଦେଇଥିଲେ, ଚକରା ବିଷୋୟୀ, ଓକେ, ତାଙ୍କୁ ସିଏ ପୁଣି ତାର ଲିଡର ନେଇଥିଲେ ସେ ବିଦ୍ରୋହର। ତାଙ୍କ ସେମାନେ କର ଯେଉଁ ଦେଉଥିଲେ, ସେଇ ତା ପାଇଁ ହେଇଥିଲା, କର ଯେଉଁ ଭଳିଆ ଆଦାୟ କରୁଥିଲେ ବ୍ରିଟିଶ ମାନେ। ଓକେ, ତ ନେକ୍ସଟ ଯିବା ଆମେ। Ratna Nayak of Keonjhar is associated with the upspring of which of the movement? Ratna Nayak of Keonjhar is associated with the upspring of which of the movement? କେଉଁ ମୁଭମେଣ୍ଟ ସହିତ ସେ ଜଡ଼ିତ ରତ୍ନା ନାୟକ ଅଫ୍ କେଉଁଝର? ଆମ କେନ୍ଦୁଝରର ଯେଉଁ ଅଛି, କେଉଁ ସମ୍ପ୍ରଦାୟର ସେ ଲୋକ ଥିଲେ ରତ୍ନା ନାୟକ ଯିଏକି? ଓକେ, ଏହାର କ'ଣ ହେବ ଆନ୍ସର୍? ଘୁମସର, ଭୂଇଁଆ, ସତ୍ୟମହିମା ଧର୍ମ, ବ୍ରହ୍ମ। କ'ଣ ହେବ ଏହାର answer? Option B. Option B is your correct answer. Bhuyan ସମ୍ପ୍ରଦାୟର ଲୋକ ଥିଲେ। କ୍ଲିଅର ସମସ୍ତେ? ଭୂଇଁଆ ସମ୍ପ୍ରଦାୟର ସେ ଲୋକ ଥିଲେ। ସେମାନେ କେନ୍ଦୁଝରର ଧନୁର୍ଜୟ ଭଞ୍ଜକୁ ଇଚ୍ଛା ନଥିଲା ତାଙ୍କର, ଯିଏକି ଗୋଟେ ପୋଷ୍ୟପାଳିତ ପୁଅ ଥିଲେ। ସେଇଥିପାଇଁ ସେମାନେ ବିଦ୍ରୋହ କରିଥିଲେ ରାଜାଙ୍କ ଉପରେ। ତ ନେକ୍ସଟ ଯିବା ଆମେ। Baleswar was captured by which of the following general of British? Baleswar ଯେତେବେଳେ ବାଲେଶ୍ୱରକୁ କେଉଁ ବ୍ରିଟିଶ ଜେନେରାଲ ଶାସନ ମାନେ କ୍ୟାପଚର କରିଥିଲେ ବା ଅଧିକୃତ କରିଥିଲେ? କ'ଣ ହେବ ଏହାର answer? Captain Morgan, Lord Wellesley, Lord Cornwallis, Warren Hasting. କ'ଣ ହେବ ପିଲାମାନେ? Option A is your correct answer, Captain Morgan. Okay, ସମସ୍ତେ ମନେ ରଖିଥିବେ, ଏକ୍ଜାମ୍ ଓରିଏଣ୍ଟେଡ଼ କିଛି କୋଶ୍ଚିନ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଈଶ୍ୱର। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ। ନେକ୍ସଟକୁ ଯିବା ଆମେ। Surendra Sai revolt against the Britisher in 1833 from which region of Odisha? Surendra Sai କେଉଁ ଅଞ୍ଚଳରୁ ନିଜର ବିଦ୍ରୋହ ଆରମ୍ଭ କରିଥିଲେ 1833 ମସିହାରେ ଯେ ଡକ୍ଟ୍ରିନ୍ ଲାପ୍ସ ପାଇଁ, କେଉଁ ଏରିଆରୁ? ସମସ୍ତେ ଆମେ ଜାଣିଥିବେ ଯେ ସମ୍ବଲପୁର ରିଜନରୁ। Okay, Sambalpur. Option D is your correct answer. Okay. Marriage sacrifice, the cause of Ghumsur uprising was associated with animal sacrifice, burning of corn, human sacrifice, D none of the above. କ'ଣ ହେବ ଏହାର ଆନ୍ସର୍? କ'ଣ ହେବ ପିଲାମାନେ, କୁହନ୍ତୁ ସମସ୍ତେ। ନେକ୍ସଟ, ଏହାର ଆନ୍ସର୍ ହେଉଛି ହ୍ୟୁମାନ୍ ସାକ୍ରିଫାଇସ୍ ପାଇଁ। ବୁଝିପାରୁଛନ୍ତି ସମସ୍ତେ ପିଲାମାନେ? ନେକ୍ସଟକୁ ଯିବା ପିଲାମାନେ, ଆନ୍ସର୍ କୋଶ୍ଚିନ୍କୁ। Who established the first print press of Odisha at Cuttack? Who established the first printing press of Odisha at Cuttack in 1837? Option A Raja of Khallikote, ଖଲିକୋଟର ରାଜା କରିଥିଲେ, ନା ବି ରାମମୋହନ ରୟ କରିଥିଲେ, ନା ସି ଖ୍ରୀଷ୍ଟିଆନ ମିଶନାରିଜ ମାନେ କରିଥିଲେ, ନା ଅପସନ୍ ଡି ଜୟ ରାଜଗୁରୁ। କ'ଣ ହେବ ଏହାର ଆନ୍ସର୍ ପିଲାମାନେ କୁହନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ। ନା ଖ୍ରୀଷ୍ଟିଆନ ମିଶନାରୀ ମାନେ, ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ଦ୍ୱାରା ଏସବୁ ହେଇଥିଲା। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍କୁ। The construction of railway in coastal Odisha came up in which year? କେଉଁ ମସିହାରେ ରେଲୱେ କାମ ଆମର କୋଷ୍ଟାଲ ଏରିଆରେ ଚାଲିଥିଲା ଓଡ଼ିଶାରେ, ମାନେ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 1886, 1896 B, option C 1876, D 1886। Double ହେଇଯାଇଛି, ସରି, 1896। Option B is your correct answer. 1896 ମସିହାରେ ଏହା ଆରମ୍ଭ ହୋଇଥିଲା ରେଲୱେ କାମ। ଓକେ, ରବର୍ଟ କ୍ଲାଇଭ୍ ଇନ୍ 1700 65, acquire the Diwani right of Bengal, Bihar and Odisha from Robert Clive. ସମସ୍ତେ ଜାଣିଥିବେ, ରବର୍ଟ କ୍ଲାଇଭ୍ ବେଙ୍ଗଲର ନବାବକୁ ହରେଇଥିଲେ ବକ୍ସର ଯୁଦ୍ଧରେ। ଆକ୍ୱାର ଦ ଦିୱାନୀ ରାଇଟ୍ ମାନେ ତାଙ୍କର ଦିୱାନୀ ବା ଯେଉଁ କର, ଟାକ୍ସେସ୍ ନେଉଥିଲେ, ସେସବୁ ରାଇଟ୍ ପାଇଥିଲେ ଯେତେବେଳେ ହରେଇ ଦେଇଥିଲେ ରାଜାକୁ। ଏବଂ ସେହି ସମୟରେ ବେଙ୍ଗଲ, ବିହାର, ଓଡ଼ିଶାର ପ୍ରେସିଡେନ୍ସି ପାଇଥିଲେ। କାହା ପାଖରୁ ପାଇଥିଲେ ଏଇ ଯେଉଁ ଜିନିଷଟି? ଏହା option A Hyder Ali, option B Shah Alam ଦ୍ୱିତୀୟ, ଅପସନ୍ ସି ଶାହ ଆଲମ ପ୍ରଥମ, ଅପସନ୍ ଡି ଔରଙ୍ଗଜେବ। କ'ଣ ହେବ ଏହାର ଆନ୍ସର୍? ଅପସନ୍ ବି ଶାହ ଆଲମ। ଶାହ ଆଲମ ଦ୍ୱିତୀୟ ଯେତେବେଳେ ଲାଷ୍ଟର ଥିଲେ, ତାଙ୍କ ସମୟରେ ରବର୍ଟ କ୍ଲାଇଭ୍ ଏଇ ଜମି ଦିୱାନୀ ରାଇଟ୍କୁ ସେମାନେ ପାଇଥିଲେ। ଓକେ, ତ ନେକ୍ସଟ ଯିବା ଆମେ। In which year Sambalpur were annexed under the Lord Dalhousie policy of Doctrine of Lapse? In which year Sambalpur was annexed under the Lord Dalhousie policy of Doctrine of Lapse? Option A 1849, option B 1850, option C 1847, option D 1852. କ'ଣ ହେବ ଏହାର ଆନ୍ସର୍ ପିଲାମାନେ ସମସ୍ତେ କୁହନ୍ତୁ, କହିବା ପାଇଁ ଟ୍ରାଏ କରୁଛୁ। ଯଦି ନ ଜାଣିଛନ୍ତି ତାହେଲେ ମନେ ରଖନ୍ତୁ। ଅପସନ୍ ଏ 1849। 1849 ମସିହାରେ ସମ୍ବଲପୁର ଡଲହାଉସି ଦ୍ୱାରା କ୍ୟାପଚର୍ କରାଯାଇଥିଲା, ଆନେକ୍ସ କରାଯାଇଥିଲା ଡକ୍ଟରିନ୍ ଅଫ୍ ଲାପ୍ସ ଜରିଆରେ। ଡକ୍ଟରିନ୍ ଅଫ୍ ଲାପ୍ସ ଗୋଟେ ପଲିସି ଯେଉଁଟାକି ଯାହାର ଯଦି ପୋଷ୍ୟପୁତ୍ର ଥିବ, ସେ ଆଗରେ କ'ଣ ହେଉଥିଲା ନା ପିଲାମାନଙ୍କର ମାନେ ଯେଉଁ ରାଜାଙ୍କର ପୁଅ ନଥିଲା, ସେମାନେ ନିଜ ଇଚ୍ଛାରେ ଯଦି ପୁଅ ହେଉନଥିଲା ତ ଗୋଟେ ପୋଷ୍ୟପୁତ୍ର କରେଇ କରୁଥିଲେ। ତ ସେଇ ସମୟରେ ସେମାନେ ଏମିତି ରୁଲ୍ ଆଣିଥିଲେ ଯେ କି ସେମାନେ ବାଧ୍ୟ ହେବେ ଯେ ତାଙ୍କୁ ସେମାନେ ପୋଷ୍ୟପୁତ୍ରକୁ ପୁତ୍ର ବୋଲି ମାନିବେ ନାହିଁ। ଏଇଭଳି ଗୋଟେ ପଲିସି ନେଇକି ଆସିଥିଲେ ଇଂଲିଶ ମାନେ। ଓକେ, ତ ନେକ୍ସଟ ଯିବା। Which among the following is an impact of Paika rebellion? ପାଇକ ବିଦ୍ରୋହର ପରିଣାମ କ'ଣ ହେଇଥିଲା? ପାଇକ ବିଦ୍ରୋହ ଯେତେବେଳେ ହେଇଥିଲା, ଏହାର ପରିଣାମ କ'ଣ ହେଇଥିଲା? ଏହା ପରେ ଯେତେବେଳେ ପାଇକ ବିଦ୍ରୋହର ପରିଣାମ ଆମର କ'ଣ ମିଳିଥିଲା? ଜୁଡ଼ିସିଆଲ ରିଫର୍ମ ହେଇଥିଲା, B reduction in price of salt, sorry, which among the following is an impact of Paika rebellion? କ'ଣ ହେଇଥିଲା ପିଲାମାନେ କୁହନ୍ତୁ। Option D is your correct answer. ନା ଜୁଡ଼ିସିଆଲ ରିଫର୍ମ କିଛି ହେଇଥିଲା, reduction of price of salt, ସଲ୍ଟର price ବି ମଧ୍ୟ କିଛି କମିଥିଲା। ଓକେ, ତ ନେକ୍ସଟ ଯିବା ଆମେ। ତ ଏତିକି ଆଜିର ଏତିକି କୋଶ୍ଚିନ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଯଦି ଭିଡ଼ିଓଟି ଭଲ ଲାଗିଛି। ଆଉ ତ କେମିତି ଲାଗିଲା ନିଶ୍ଚୟ ଆଶା କରୁଛି ନିଶ୍ଚୟ ଏତିକି କଣ୍ଟେଣ୍ଟ ଯେତିକି ମୁଁ ପଢ଼େଇଛି ଭଲ ଲାଗୁଥିବ ସମସ୍ତଙ୍କୁ, ଆଉ କିଛି ଜାଣିଥିବେ, ଶିଖିଥିବେ ମଧ୍ୟ। Thank you, thank you so much, thank you for watching. Like and share, subscribe କରିବେ ଯଦି ଭିଡ଼ିଓଟି ଭଲ ଲାଗିଛି। Thank you so much, thank you, thank you, thank you all.